ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ପାଇଁ ସୁପାରିଶ କଲେ ବିହାର ସରକାର। ନୀତିଶଙ୍କୁ ଅନୁରୋଧ କରିଥିଲେ ସୁଶାନ୍ତଙ୍କ ବାପା। ସେପଟେ ମୁମ୍ବାଇ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ବିହାର ଡିଜିପି। ରାଜ୍ୟରେ ଆଜି 9 ଜଣଙ୍କ ଜୀବନ ନେଲା କରୋନା। କେବଳ ଗଞ୍ଜାମରୁ 6 ଜଣଙ୍କ ମୃତ୍ୟୁ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି। ଆଜି 28 ଜିଲ୍ଲାରୁ 1384 ପଜିଟିଭ୍ ଚିହ୍ନଟ। ଅଗଷ୍ଟରେ ଅଣାୟତ୍ତ କରୋନା। ପ୍ରଥମ 4 ଦିନରେ ଗଲାଣି 39 ଜୀବନ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବୈଷୟିକ ମୁଖପାତ୍ରଙ୍କ ଆକଳନ, ଅଗଷ୍ଟରେ 50,000 ହୋଇପାରନ୍ତି ଆକ୍ରାନ୍ତ, ଯାଇପାରେ 200 ଜୀବନ। ଦେଶରେ ଦିନକରେ କରୋନାରେ 52,000ରୁ ଅଧିକ ଆକ୍ରାନ୍ତ। 24 ଘଣ୍ଟାରେ ଗଲା 803 ଜୀବନ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,55,000 ପାର। ସେପଟେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କରୋନାରେ ଆକ୍ରାନ୍ତ। ଆସନ୍ତାକାଲି ଶ୍ରୀରାମ ମନ୍ଦିରର ଶିଳାନ୍ୟାସ। ରାମନାମ ସଂକୀର୍ତ୍ତନରେ କମ୍ପୁଛି ଅଯୋଧ୍ୟା ନଗରୀ। ଚାଲିଛି ଭୂମି ପୂଜନ ଉତ୍ସବ। କାଲି ଆସିବେ ପ୍ରଧାନମନ୍ତ୍ରୀ। ଭଦ୍ରକ ତିହିଡି ଥାନା ଅଞ୍ଚଳରେ ପାଣି ମାଗିବାରୁ ଯୁବକଙ୍କ ମୁହଁରେ ପରିସ୍ରା କରିବା ଘଟଣା। ତଦନ୍ତ ପାଇଁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ପୂର୍ବ ଶତ୍ରୁତାରୁ ବର୍ବର କାଣ୍ଡ ଅଭିଯୋଗ। ଥାନାରେ ଏତଲା ଦେଇଥିଲେ ପୀଡ଼ିତଙ୍କ ପତ୍ନୀ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ 24 ଘଣ୍ଟାରେ ଆହୁରି ହେବ ଘନୀଭୂତ। ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। ବହିପାରେ 40ରୁ 50 କିଲୋମିଟର ବେଗରେ ପବନ। ସମୁଦ୍ର ଭିତରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ଏବଂ ପ୍ରବଳ ବର୍ଷାରେ ଉବୁଟୁବୁ ମୁମ୍ବାଇ ସହର। ରାସ୍ତା ଉପରେ ଅଣ୍ଟେ ଅଣ୍ଟେ ପାଣି। ଭୂସ୍ଖଳନ ଯୋଗୁଁ ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେ ବନ୍ଦ। ଟ୍ରେନ୍ ଚଳାଚଳ ବି ପ୍ରଭାବିତ।